କୁଖ୍ୟାତ ମାଫିଆ ବ୍ରଦର୍ସ ଅତିକ ଓ ଅଶରଫ ଅହମ୍ମଦର ଶେଷକୃତ୍ୟ ଶେଷ ହୋଇଛି। କସାରୀ ମାସାରୀଠାରେ ଥିବା ଶ୍ମଶାନରେ ଉଭୟଙ୍କୁ ସମାଧି ଦିଆଯାଇଛି। ଅତିକର ଶେଷକୃତ୍ୟ ସମୟରେ ତାର ଦୁଇ ନାବାଳକ ପୁଅ ଅହଜାନ ଓ ଅବାନ ଉପସ୍ଥିତ ଥିଲେ। ଅନ୍ୟପଟେ ଅଶରଫର ପତ୍ନୀ ଓ ତାର ଦୁଇ ଝିଅ ମଧ୍ୟ ଉପସ୍ଥିତ ଥିଲେ। ଏସ୍ଆର୍ଏନ୍ ହସ୍ପିଟାଲରେ ପୋଷ୍ଟମର୍ଟମ ପରେ ଅତିକ ଓ ଅଶରଫର ମୃତଦେହକୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ସେଠାରୁ ପରିବାର ଲୋକେ ବ୍ୟାପକ ପୋଲିସ ସୁରକ୍ଷା ସହ ଅତିକ ଓ ଅଶରଫର ମୃତଦେହକୁ ସମାଧି ଦେବା ପାଇଁ ଶ୍ମଶାନକୁ ନେଇଥିଲେ। ଶ୍ମଶାନର ଚାରିପଟେ ଆଇଏଏଫ୍ ସୁରକ୍ଷାକର୍ମୀ ଜଗି ରହିଥିଲେ। ତେବେ ଗଣମାଧ୍ୟମକୁ ଶ୍ମଶାନ ଭିତରକୁ ବାରଣ କରାଯାଇଥିଲା। ଅତିକକୁ ତାର ବାପା ହାଜି ଫିରୋଜ ଅହମ୍ମଦ ଓ ମାଙ୍କ କବର ପାଖରେ ସମାଧି ଦିଆଯାଇଥିଲା। ଗତ ଏପ୍ରିଲ 15 ତାରିଖ ସକାଳ 9ଟାରେ ଅତିକର ତୃତୀୟ ପୁଅ ଅସଦକୁ ମଧ୍ୟ ସେହି ସ୍ଥାନରେ ସମାଧି ଦିଆଯାଇଥିଲା। ଏଠାରେ ଏବେ ଅତିକ ଓ ତାର ଭାଇ ଅଶରଫକୁ ସମାଧି ଦିଆଯାଇଛି। ସେପଟେ ପୋଲିସ ଏବେ ବି ଅତିକର ପତ୍ନୀ ସାଇସ୍ତାକୁ ଅପେକ୍ଷା କରି ରହିଛନ୍ତି, କାରଣ ସାଇସ୍ତା ବର୍ତ୍ତମାନ ଫେରାର ଅଛି। କୁଖ୍ୟାତ ମାଫିଆ ବ୍ରଦର୍ସ ଅତିକ ଓ ଅଶରଫ ଅହମ୍ମଦର ଶେଷକୃତ୍ୟ ଶେଷ ହୋଇଛି। କସାରୀ ମାସାରୀଠାରେ ଥିବା ଶ୍ମଶାନରେ ଉଭୟଙ୍କୁ ସମାଧି ଦିଆଯାଇଛି। ଅତିକର ଶେଷକୃତ୍ୟ ସମୟରେ ତାର ଦୁଇ ନାବାଳକ ପୁଅ ଅହଜାନ ଓ ଅବାନ ଉପସ୍ଥିତ ଥିଲେ। ଅନ୍ୟପଟେ ଅଶରଫର ପତ୍ନୀ ଓ ତାର ଦୁଇ ଝିଅ ମଧ୍ୟ ଉପସ୍ଥିତ ଥିଲେ। ଏସ୍ଆର୍ଏନ୍ ହସ୍ପିଟାଲରେ ପୋଷ୍ଟମର୍ଟମ ପରେ ଅତିକ ଓ ଅଶରଫର ମୃତଦେହକୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ସେଠାରୁ ପରିବାର ଲୋକେ ବ୍ୟାପକ ପୋଲିସ ସୁରକ୍ଷା ସହ ଅତିକ ଓ ଅଶରଫର ମୃତଦେହକୁ ସମାଧି ଦେବା ପାଇଁ ଶ୍ମଶାନକୁ ନେଇଥିଲେ। ଶ୍ମଶାନର ଚାରିପଟେ ଆଇଏଏଫ୍ ସୁରକ୍ଷାକର୍ମୀ ଜଗି ରହିଥିଲେ। ତେବେ ଗଣମାଧ୍ୟମକୁ ଶ୍ମଶାନ ଭିତରକୁ ବାରଣ କରାଯାଇଥିଲା। ଅତିକକୁ ତାର ବାପା ହାଜି ଫିରୋଜ ଅହମ୍ମଦ ଓ ମାଙ୍କ କବର ପାଖରେ ସମାଧି ଦିଆଯାଇଥିଲା। ଗତ ଏପ୍ରିଲ 15 ତାରିଖ ସକାଳ 9ଟାରେ ଅତିକର ତୃତୀୟ ପୁଅ ଅସଦକୁ ମଧ୍ୟ ସେହି ସ୍ଥାନରେ ସମାଧି ଦିଆଯାଇଥିଲା। ଏଠାରେ ଏବେ ଅତିକ ଓ ତାର ଭାଇ ଅଶରଫକୁ ସମାଧି ଦିଆଯାଇଛି। ସେପଟେ ପୋଲିସ ଏବେ ବି ଅତିକର ପତ୍ନୀ ସାଇସ୍ତାକୁ ଅପେକ୍ଷା କରି ରହିଛନ୍ତି, କାରଣ ସାଇସ୍ତା ବର୍ତ୍ତମାନ ଫେରାର ଅଛି।